ସଂଘ ଜିନ୍ଦାବାଦ, ଜିନ୍ଦାବାଦ।
ପଦ୍ମପୁର ଡିଏଫଓ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ପଦ୍ମପୁର ଡିଏଫଓ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନିନିଅ,
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନିନିଅ,
ମାନିନିଅ, ମାନିନିଅ।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ,
ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ପୂରଣ ହଉ, ଜିନ୍ଦାବାଦ, ଜିନ୍ଦାବାଦ। ଗଗନ ବହେ ବିଲେ କାହିଁ ରଡ଼ଲେ ସିନା ବୋ ଶୁଣବା ସେ ଇନୁ ରଡ଼ମା ଏଠାରେ।
ଏଇଟା ଆଜ୍ଞା ଆସୁନ୍ ନା, କହିବେ ଟିକେ, କହିବେ ଟିକେ ଆସୁନ୍।
କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର
ଆପଣଙ୍କ ନାଁ, ପରିଚୟ?
ମୁଁ ପିକନନ୍ଦ, ପାଇକମାଲ ପୂର୍ବ କେନ୍ଦୁପତ୍ର ରେଞ୍ଜ ସାର୍କିଲ୍ ଚେକର।
କ'ଣ ଆଜି ବିକ୍ଷୋଭ କ'ଣ ପାଇଁ କରୁଛନ୍ତି?
ଆଜି ଆମର ପେଟ ପାଇଁ ବିକ୍ଷୋଭ କରୁଛନ୍ତି ସାର୍।
କ'ଣ ଦାବି କ'ଣ?
ଦାବି ଆମର ଯେଉଁକି ଦରମା ବୃଦ୍ଧି, ତାପରେ ଆମକୁ ଠିକ୍ ଭାବରେ ବୋନସ୍ ଦିଆଯାଉ, ଆମର କାର୍ଯ୍ୟକାରୀ ଠିକ୍ ଭାବରେ ହେଉ, ନିୟମିତ ଭାବରେ ହେଉ, ଆମକୁ ସରକାର ଆମ କଥା ଶୁଣନ୍ତୁ, ଏସବୁ ସେଥିପାଇଁ ଆମେ ଲାଗୁଛୁ ଏଇଟା।
କେତେ କ'ଣ ଏବେ ଦରମା କେତେ ପାଉଛନ୍ତି ଆଉ କେତେ ଦରମା ବୃଦ୍ଧି ପାଇଁ ଚାହୁଁଛନ୍ତି?
ଏବେ ଯେତିକି ଦରମା ପାଉଛୁ ସେଥିରେ ଆମର ନିଅଣ୍ଟ ପରିବାର ମାତ୍ର। ଆମେ ଗୋଟିଏ ମନସି ପାଉଛି 12,000 ଟଙ୍କା, ମାନେ ମନସି ପାଉଛି 12,000 ଟଙ୍କା, ସେ ଚପରାସି ଗୋଟେ ପାଉଛି 10,000 ଟଙ୍କା, ଚେକର ଗୋଟେ ପାଉଛି 14,000 ଟଙ୍କା, ସାର୍କିଲ୍ ଚେକର ପାଉଛି 17,000 ଟଙ୍କା ସାର୍କିଲ୍ ଚେକର। ସେତିକିରେ ଆଉ କ'ଣ ଚଳି ହେଉଛି କି?
ଆଉ କେତେ ବଢ଼ିବା ଦରକାର?
ଆଉ କିଛି ନହେଲେ ଅଧା ବର୍ଷ ଆଉ ତାର ଅଧିକ ହେବା କଥା, 50% ବଢ଼ିବା କଥା।
50% ବଢ଼ିବା କଥା।
ଆଜ୍ଞା।
କେତେ ସମୟ କାମ କରୁଛନ୍ତି ଆପଣ?
24 ଘଣ୍ଟା ସାର୍, 24 ଘଣ୍ଟା କାମରେ ଆମର କୌଣସି ଦିନ ଛୁଟି ନାହିଁ। 24 ଘଣ୍ଟା, ସକାଳୁ ଗଲେ ସନ୍ଧ୍ୟା ପର୍ଯ୍ୟନ୍ତ, ଫେର ଯେଉଁ ରାତିରେ ବି 8ଟା 10ଟା ବାଜି ଯାଉଛି, ତାମାନେ ରବିବାର ବି ଛୁଟି ନାହିଁ।
କେତେ ବର୍ଷ ହେଲାଣି କାମ ଚାଲିଲାଣି?
ଏ ସାର୍ 1972 ସାଲରୁ କାମ।
କେତେ ବର୍ଷ ହେଲାଣି କାମ କଲେଣି?
ମୋର ସାର୍ 85ରୁ ମୁଁ କାମ କରୁଛି।
ଆଚ୍ଛା।
85ରୁ।
ଆରମ୍ଭରୁ କେତେ ଟଙ୍କା ଦରମା ପାଉଥିଲେ?
210 ଟଙ୍କା।
210 ଟଙ୍କା।
ସାର୍।
ବଢ଼ି ବଢ଼ି ଏବେ କେତେ ପାଉଛନ୍ତି?
17,700 ଟଙ୍କା।
ଆପଣଙ୍କୁ ଆହୁରି ଦରମାର 50% ଆଉ ଟିକେ ବୃଦ୍ଧି ଦରକାର।
ସାର୍, ହଁ ସାର୍।
ଆଚ୍ଛା, ଲାଗୁଛି କି ଏସବୁ ବିକ୍ଷୋଭ ପ୍ରଦର୍ଶନ କଲା ପରେ ଆପଣଙ୍କର ସବୁ ଦାବି ପୂରଣ ହବ?
ଚେଷ୍ଟା ତ ଚାଲିଛି ସାର୍, ହେବ କି ନ ହେବ ସେଇଟା ସରକାର ବୁଝିବେ।
କେତେ ଥର ଏମିତି ବିକ୍ଷୋଭ କଲେଣି ଆପଣ?
ଅନେକ ଥର କରିଛୁ ସାର୍।
ଅନେକ ସମୟରେ ନା କେବଳ ନିର୍ବାଚନ ସମୟରେ ଆପଣ?
ନା, ନିର୍ବାଚନ ଆଗରୁ ବି ରାସ୍ତା ରୋକ ଆନ୍ଦୋଳନ, ରାଲି, ଏପରି ଭୁବନେଶ୍ୱରକୁ ଯାଇକି ଅନେକ ଥର ଆମେ ଏପରି ଆଲୋଚନା ବହୁତ କରିଛୁ।
କେବେ ସଫଳ ହେଇଛନ୍ତି?
କିଛିଟା ହେଇଛି, କିଛିଟା ହେଇନି।
ତ ପୂର୍ବରୁ ବିକ୍ଷୋଭ କଲା ପରେ ତ ସଫଳ ହେଇଛନ୍ତି ବୋଲି ସେଇ ଆଶାରେ ବର୍ତ୍ତମାନ ଆଜି ବି ବିକ୍ଷୋଭ କରୁଛନ୍ତି?
ହଁ ସାର୍, ହଁ ସାର୍।
ଲାଗୁଛି ସଫଳ ହବ?
ହବ ସାର୍।